Channel Enjoy Life Madhusmita. So friends, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଜ ନିଜ ଘରେ ବହୁତ ଭଲରେ ଥିବେ, ବହୁତ ମସ୍ତ ଥିବେ। ମୁଁ ବି ମୋ ଘରେ ଆପଣମାନଙ୍କ ଭଲ ପାଇବା ଆଉ ଭଗବାନଙ୍କ ଆଶୀର୍ବାଦରୁ ବହୁତ ଭଲ ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିକା ବ୍ଲଗ୍ଟି ଷ୍ଟାର୍ଟ କରିବା, ଆଉ କଥା ହେବାନି, ବିଶେଷ ଲେଟ୍ ବି କରିବାନି, ବ୍ଲଗ୍ ଶେଷରେ ପୁଣି ଥରେ ଦେଖାହବ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଗାଲପାଟିଆ ବସା ତ ଗୁଟେ। ଜୋର କରିଦିଅ ଟିକେ।
ଛୋଟା ବରଟା, ଛୋଟା ବରଟା।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆଜିକା ବ୍ଲଗ୍, ଆଉ ଆଜିକା ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଛି, ଏଇଟା ଗୋଟେ social message ବୋଲି ଆପଣମାନେ ଭାବି ନେଇ ପାରନ୍ତି।
ତ ଆପଣମାନେ ତ ଦେଖୁଛନ୍ତି କୀର୍ତ୍ତନ ଗୁଡ଼ାରେ କେମିତି କରୁଛନ୍ତି, ବହୁତ ଖରାପ କରୁଛନ୍ତି, ମାନେ ଫିଲ୍ମର scene ଆଣିକି ମିଶୁଛନ୍ତି। ମୁଁ ଆଗ ଭିଡ଼ିଓରେ ବି ଛାଡ଼ିଥିଲି, ଆପଣମାନେ ଦେଖିଥିବେ। ପୁଣି ଥରେ ମାନେ ଆଖି ଦୃଶ୍ୟର ଗୋଟେ video, ତ ଆପଣମାନେ ଦେଖନ୍ତୁ। ତ ଭାବୁଛି ଏଇସବୁ ଦେଖିକି ଯେଉଁମାନେ ବି କରୁଛନ୍ତି କୀର୍ତ୍ତନ ସୁଧୁରି ଯିବା କଥା, but ସୁଧୁରିଲେନି। ବହୁତ ଜାଗାରେ ଆହୁରି ବି ଦେଖିବାକୁ ମିଳୁଛି, ଯେଉଁ ପାଖାପାଖି ତ ମିଳୁଛି ମିଳୁଛି, ପୁଣି ଆହୁରି ଦୂର ଦୂର ଜାଗା ହଉ କି ପାଖ ପାଖ ଜାଗା ହଉ, ଯେଉଁଠି ଦେଖିଲେ ବି ସେଇ ଗୋଟେ ହିଁ scene ସମସ୍ତେ କରୁଛନ୍ତି। ତ ଦେଖୁଛନ୍ତି ଆପଣମାନେ, ଆଗରୁ ଯାତ୍ରା ମଣିଷ ଯାଉନଥିଲା, କ'ଣ ପାଇଁ ନା ଯାତ୍ରା ଗୁଡ଼ାରେ ଯେଉଁ ବଦନାମ ହେଲା, ତାପରେ ମଣିଷ ବି କୀର୍ତ୍ତନ ବି ଯାଇପାରିବ ନାହିଁ। ଗୋଟେ ଭଗବାନଙ୍କ ଜାଗାକୁ ବି ଗୋଟେ ମଣିଷ ଯିବା ପାଇଁ ବର୍ତ୍ତମାନ ମାନେ ଯେଉଁ ସେମାନେ ଅସଂଯତ ଅବସ୍ଥାରେ କରୁଛନ୍ତି video, ତ ସେଇଟା totally ଦେଖି ହେଉନି। ଆଗରୁ ଲୋକମାନେ film ଯାଉନଥିଲେ, ଯାତ୍ରା ଯାଉନଥିଲେ, ନିଜ family ମାନଙ୍କ ସହିତ ବସିକି ଦେଖିପାରୁନଥିଲେ। ତ ବର୍ତ୍ତମାନ ଏମିତି ଯୁଗ ହେଲାଣି କି କୀର୍ତ୍ତନରେ ବି କେହି ବସିକି family ସହିତ ଦେଖିପାରିବେ ନାହିଁ। ତ ସମସ୍ତେ ଭାବନ୍ତି କି ଗୋଟେ ଏଇଟା ଭଗବାନଙ୍କ ଜାଗା, ବୃଦ୍ଧରୁ start କରିକି ପିଲା ପର୍ଯ୍ୟନ୍ତ ସମସ୍ତେ ଏଇ ଜାଗାଟିକୁ ଯାଆନ୍ତି। କିନ୍ତୁ ଏବେ ଯୋଉ କୀର୍ତ୍ତନ ଚାଲିଛି, ଯେମିତି ଯାତ୍ରା ଲୋକମାନେ ଯାଉନଥିଲେ, ଗୋଟେ phone ଭଲ ଯୋଉ ଫ୍ୟାମିଲିରେ ବିଲଙ୍ଗ କରୁଥିଲେ, ଯୋଉମାନେ ସବୁ ଯାଉନଥିଲେ, କ'ଣ ପାଇଁ ନିଜ family ଧରିକି ଯାଇପାରୁନଥିଲେ ଦେଖିବା ପାଇଁ, ଯୋଉ ସେମାନେ acting କରୁଥିଲେ, ଯୋଉ level acting, ସେଇଟା ତ ଦେଖିବା ହିଁ ବେକାର। ଆଉ ଏମାନେ ଯୋଉ କୀର୍ତ୍ତନ ଯୋଉ ଲେଭେଲରେ କରୁଛନ୍ତି କୀର୍ତ୍ତନ, ସେଇଟା May ବି ଆଉ family ନେଇକି ଯାଇ ହିଁ ହବନି। ଯୋଉ ପ୍ରକାର ଏମାନେ ସେ ମଦ ପିଇକି କିଏ କାହାର ବର କନିଆ ହେଇକି ଯୋଉ video କରୁଛନ୍ତି, ତ ଏଇଟା ତ ବହୁତ ଖରାପ କଥା। ତ ଭାବି ନିଅନ୍ତୁ, ମୁଁ ଏଇ ଭିଡ଼ିଓଟା upload କରିବା ମାନେ ହେଉଛି ଗୋଟେ social message ଆପଣମାନଙ୍କ ପାଇଁ। ଯଦି ଏଇ ଭିତରୁ ଗୋଟେ ବି କୀର୍ତ୍ତନ ଦଳିଆ ଥିବେ, ତ ନିହାତି ଆପଣମାନେ ଟିକେ ସୁଧୁରି ଯିବେ, ମୋର ଆଶା। ଆଉ ମଣିଷକୁ ତ ସୁଧୁରେଇ ହବନି, ମଣିଷ ଯଦି ଚାହିଁବ ନିଜେ ସୁଧୁରି ପାରିବ। ତେଣୁକି ଆଶା କରୁଛି ଆପଣମାନେ ଆଜିକା ବ୍ଲଗ୍ଟି ଦେଖିକି ଆପଣମାନଙ୍କୁ ବି ସେମିତି ଲାଗିଥିବ ଯେମିତି ମୋତେ ଲାଗିଥିଲା 2 ଥର ଦେଖିକି। ଭାବୁଛି ଏଇ ଭିଡ଼ିଓଟା upload ପରେ ଯଦି କେହି ବି ଦେଖୁଥିବେ ଗୋଟେ ଅଧେ, ନିହାତି ସୁଧୁରି ଯିବେ। ଆପଣମାନେ ବି ଏମିତି social message upload କରନ୍ତୁ, ଯେଉଁଦ୍ୱାରା କି ଆମର ସଂସ୍କୃତିଟା ବଞ୍ଚିଯାଉ। ଆମ ସଂସ୍କୃତି ବୋଲି ଆଉ କିଛି ରହୁନି, ଏମିତି ତ ଯାଇଥିଲା ସବୁ କିଛି, ତ ଏବେ ବି ସଂସ୍କୃତି ବି ଗୋଟେ କୀର୍ତ୍ତନ ଯାହା ବି ଗୋଟେ ଭଗବାନଙ୍କୁ ନେଇକି ବି ଗୋଟେ ସଂସ୍କୃତି ଥିଲା, ସେ ସଂସ୍କୃତି ବି ନାହିଁ। ତେଣୁକି ମୋର ଏଇ ଭିଡ଼ିଓଟି upload କରିବାର ମାନେ କି ଆମ ସଂସ୍କୃତି ପୁଣି ଥରେ ଫେରି ଆସୁ, ମୋର ଆଶା କି ନିହାତି ଆମର ଏକତା ହିଁ ବଳ, ଯେହେତୁ ସମସ୍ତେ ଯଦି ଚେଷ୍ଟା କରିବା ନିହାତି ସମସ୍ତେ ସୁଧୁରି ଯିବେ। ତ ଚାଲନ୍ତୁ, ଆଉ ବ୍ଲଗ୍ଟି ଆଜିକାର ଲମ୍ବା କରିବାନି, ଦେଖା ହବ next ବ୍ଲଗ୍ରେ। ରହୁଛି, ନମସ୍କାର, bye bye. ହଁ, ଆପଣମାନେ ଚ୍ୟାନେଲକୁ subscribe କରୁନାହାନ୍ତି, ଆପଣମାନେ ଚ୍ୟାନେଲକୁ please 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 ଯାଇକି subscribe କରିଦିଅନ୍ତୁ ଆଉ bail ଆଇକନ୍ଟି press କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଛାଡ଼ୁଥିବା ପ୍ରତ୍ୟେକଟି blog ସର୍ବପ୍ରଥମେ ଯାଇକି ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ଆପଣମାନେ ଯଦି ମୋର ଗୋଟେ ଗୋଟେ subscriber, ଦେନ୍ ଆପଣମାନେ ଟିକେ please like ଆଉ share ନିହାତି କରିଦେବେ। ଆମ ସଂସ୍କୃତି ପାଇଁ ଗୋଟେ share ଆଉ ଗୋଟେ like ନିହାତି କରିବେ। ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ subscribe କରିକି bail icon ନିହାତି press କରିବେ। ତ friends, ରହୁଛି, ଦେଖା ହବ next ବ୍ଲଗ୍ରେ। ନମସ୍କାର, bye bye.